Hello, hi friends, welcome to KB Nursing discussion 440 କ୍ଲାସ୍କୁ। ତ ଆଜି ଆପଣମାନଙ୍କର ରିକ୍ୱେଷ୍ଟ ରଖିକି ଆମେ କମ୍ୟୁନିଟି ଉପରେ କିଛି କୋଶ୍ଚିନ୍ ଆଉ ଆନ୍ସର୍ କ୍ଲାସ୍ କରିବା, ଡିସ୍କସନ୍ କରିବା କ୍ଲାସ୍ରେ, ଆଉ ତା'ର ଏକ୍ସପ୍ଲେନ୍ କରିବା ଯେ କ'ଣ କ'ଣ କୋଶ୍ଚିନ୍ର ଆନ୍ସର୍ ହେଇପାରେ। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିବ, ତ ଯେତେ ସମ୍ଭବ ସମସ୍ତ ନର୍ସିଂ ପିଲାଙ୍କୁ ଆପଣ ସେୟାର କରିପାରିବେ। ତ ଚାଲନ୍ତୁ କୋଶ୍ଚିନ୍ ଦେଖିବା। ART stand for କ'ଣ? ସେ କହିବା କଥା, ARTର ଫୁଲ୍ ଫର୍ମ କ'ଣ ହେଇପାରେ? ତା ଇଏଟା ଯଦି ଆପଣମାନେ ଚାରିଟି ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଯଦି ଆପଣ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେଇପାରିବେ। ତ ଏ ହେଲା କ'ଣ? Anti retroviral therapy. B option ହେଲା ଆଣ୍ଟି ରେଟ୍ରୋଭାଇରାଲ ଟ୍ରିଟମେଣ୍ଟ, ସି ହେଲା ଆଣ୍ଟି ରିସୋର୍ସ ଟ୍ରିଟମେଣ୍ଟ, ଡି ହେଲା ଅଲ୍ ରେଟ୍ରୋଭାଇରାଲ ଥେରାପି। ତ ୟା ଭିତରୁ କେଉଁଟି ଆନ୍ସର୍ ହେଇବ, ଆପଣମାନେ କହିବେ। ଆନ୍ସର୍ଟି ହେଲା ଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3D means in hospital waste should be management. ସେ କହିବା କଥା ଯେ ଯେଉଁ ହସ୍ପିଟାଲରେ ୱେଷ୍ଟ ମ୍ୟାନେଜମେଣ୍ଟ ଆପଣମାନେ ଜାଣିଥିବେ ତ ୟୁଜ୍ ହୁଏ। ତ 3D means କ'ଣ? ତ ହସ୍ପିଟାଲରେ ୟୁଜ୍ ହେଉଥିବା ୱେଷ୍ଟ ମ୍ୟାନେଜମେଣ୍ଟ ଭିତରେ 3D କ'ଣ? ଏରେ ହେଲା ଡିସଇନଫେକ୍ସନ୍, ଡିସ୍ପୋଜାଲ୍, ଡ୍ରେନେଜ୍, ନା ବି ଡିସକାର୍ଡ଼, ଡିସ୍ପୋଜାଲ୍, ଡ୍ରେନେଜ୍, ନା destruction, deep burial and drainage, ନା ଡେଷ୍ଟ୍ରକ୍ସନ୍, ଡିପ୍ ବୋରୱେଲ୍, ଡିସ୍ପୋଜାଲ୍। ଏଥିରୁ ଯେଉଁ 3D କହୁଛନ୍ତି, ସେ 3D କ'ଣ ହେଇପାରେ? ତ ଆନ୍ସର୍ କିଏ ଜାଣିଛନ୍ତି? Who can say? Give me answer in comment box. ଦିଅନ୍ତୁ, ମୁଁ ଅପେକ୍ଷା କରିଛି। ଆପଣମାନେ ଯଦି କେହି ଜାଣିଛନ୍ତି ଯେ ୱେଷ୍ଟ ମ୍ୟାନେଜମେଣ୍ଟର ଆନ୍ସର୍ଟି ହେଲା ଏ, ଯେଉଁଟାକି disinfection, disposal and drainage. 3D. Disposal of the placenta at PHC is done by. ସେ କହିବା କଥା ଯେ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରେ ଯେଉଁ ପ୍ଲାସେଣ୍ଟାଟା ଡିସ୍ପୋଜାଲ୍ କେଉଁ ମେଥଡ଼ରେ କରାଯାଉଛି? ଡେଲିଭରି ପରେ ପ୍ଲାସେଣ୍ଟାଟାକୁ ଆମେ ପ୍ରାଇମେରୀ ହେଲ୍ଥ କେୟାରରେ କେଉଁ ଟାଇପ୍ର ମେଥଡ଼ରେ ଆମେ ଡିସ୍ପୋଜାଲ୍ କରିପାରିବା? ଏରେ ହେଲା ଡିପ୍ ବୋରୱେଲ୍, ବିରେ ହେଲା ଡ୍ରାଏ ବୋରିଂ, ନା ସି ହେଲା ୟୁଜ୍ ବ୍ଲିଚିଂ ପାଉଡ଼ର, ନା ଡିରେ ହେଲା ଡ୍ରାଏ ହିଟ୍। ତ ଏଥିରୁ କେଉଁ ମେଥଡ଼ଟି ୟୁଜ୍ କରିପାରିବା? କାହିଁକି ନା ଇଏ ଗୋଟେ ହେଉଛି, ଆପଣମାନେ ଜାଣିଥିବେ, ପ୍ଲାସେଣ୍ଟାଟା ଗୋଟେ ହ୍ୟୁମାନ୍ କ'ଣ ହ୍ୟୁମାନ୍ ପାର୍ଟ, ଯେଉଁଟାକି ହ୍ୟୁମାନ୍ ବଡ଼ି ପାର୍ଟ ବୋଲି କୁହାଯାଉଛି। ତ ହ୍ୟୁମାନ୍ ବଡ଼ି ପାର୍ଟଟା ଆପଣ କେଉଁ ଟାଇପ୍ର ମେଥଡ଼ରେ ଇଏ କରିପାରିବେ ନା, ଆନ୍ସର୍ଟି ହେଲା ଏ, ଡିପ୍ ବୋରୱେଲ୍, ଯେହେତୁ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ସେମିତି କିଛି ଅଧିକ ଫ୍ୟାସିଲିଟି ନଥାଏ। Chikungunya is transmitted by. ସେ କହିବା କଥା ଯେ ଚିକେନ୍ ଗୁନିଆଟା କାହା ମାଧ୍ୟମରେ ଟ୍ରାନ୍ସମିଟେଡ଼ ହେଇଥାଏ? କ୍ୟୁଲେକ୍ସ, ଏଡ଼ିସ୍, ଆନୋଫେଲିସ୍ ନା ମାନୋସାଇଡ୍ସ? କେଉଁଥିରେ ଆମର କାହା ଦ୍ୱାରା ବ୍ୟାପିଥାଏ କିଏ ଚିକେନ୍ ଗୁନିଆଟା? ତ କିଏ ଜାଣିଛନ୍ତି ଯଦି ଆନ୍ସର୍ଟି ଆପଣ ଦେଇପାରିବେ କମେଣ୍ଟ ବକ୍ସରେ। ଆନ୍ସର୍ଟି ହେଲା ବି। Which of the following disease is caused by the inhalation sugar cane dust? ତ ଆପଣ ଜାଣିଥିବେ, କମ୍ୟୁନିଟିରେ ତିନି ଚାରି ପ୍ରକାର ଡିଜିଜ୍ ଗୋଟେ ଅଛି, ଯେଉଁଟାକି ଆମର ଇଣ୍ଡଷ୍ଟ୍ରିଆଲ ଡିଜିଜ୍ ବୋଲି କୁହାଯାଉଛି ଫ୍ୟାକ୍ଟର। ତ ଏଥିରୁ କ'ଣ ଆଜବେଷ୍ଟୋସିସ୍ କୁହାଯିବ, ନା ବ୍ୟାଗୋସିସ୍ କୁହାଯିବ, ନା ବିଜନେସିସ୍ କୁହାଯିବ, ନା ସିଲିକୋସିସ୍ କୁହାଯିବ? ସୁଗାର କେନ୍ ଇନହାଲେସନ୍ରେ କେଉଁ ମାନେ ଡିଜିଜ୍ଟା ହେଇଥାଏ? Who can say? Give me answer in comment box. ତ ଆନ୍ସର୍ଟି ହେଉଛି, କୁହନ୍ତୁ, ଦିଅନ୍ତୁ, ଆନ୍ସର୍ଟି କ'ଣ ହେବ କୁହନ୍ତୁ। ଆନ୍ସର୍ଟି ହେଲା ବି, ହେଲା ବ୍ୟାଗେସିସ୍ କୁହାଯାଏ। କାହାକୁ ନା ସୁଗାର କେନ୍ ଇନହାଲେସନ୍ ଡଷ୍ଟ ଇଏରେ। Japanese encephalitis is transmitted by. ତ ଆମ କହିବା କଥା ଯେ ଜାପାନିଜ୍ ଇନକାଫାଲାଇଟିସ୍ଟା କାହା ମାଧ୍ୟମରେ ଟ୍ରାନ୍ସମିଟେଡ଼ ହେଇଥାଏ? ଯେମିତିକି ଆମର ଚିକେନ୍ ଗୁନିଆଟା ଏଡ଼ିସ୍ ଦ୍ୱାରା ହେଇଥିଲା, ତ ଇଏ ଏମିତି କାହା ଦ୍ୱାରା ହେଇଥାଏ? ଟିକ୍, ମାଇଟ୍, ରେଡ୍ ଫ୍ଲାଏ ନା ମସ୍କିଟୋ? କାହା ଦ୍ୱାରା ହେଇଥାଏ ଜାପାନୀ ଇନକାଫାଲାଇଟିସ୍? ଭଲ ଭାବରେ ଆପଣ ମାଇଣ୍ଡଫୁଲି ଆନ୍ସର୍ଟା ଦେଇପାରିବେ ଯେ କାହା ଦ୍ୱାରା ସ୍ପ୍ରେଡ଼ ହେଇଥାଏ। ୟା ପୂର୍ବରୁ ତ ଆମେ ଦେଖିଲେ ନା, ଚିକେନ୍ ଗୁନିଆଟା ଏଡ଼ିସ୍ ମଶା ଦ୍ୱାରା ହେଇଥାଏ। ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ବି ହେଇଥାଏ ସ୍ପ୍ରେଡ଼। ତ କିନ୍ତୁ ଏଠି ଜାପାନୀ ଇନକାଫାଲାଇଟିସ୍ କହିଛି। ତ ଜାପାନୀ ଇନକାଫାଲାଇଟିସ୍ ପାଇଁ ସ୍ପ୍ରେଡ଼ ପାଇଁ ଦାୟୀ କିଏ, ଯେଉଁଟା କୁହାଯିବ, କାହା ଦ୍ୱାରା, କାହା ମାଧ୍ୟମରେ ଏଇଟା ଟ୍ରାନ୍ସମିଟେଡ଼ ହେଇଥାଏ? ଆନ୍ସର୍ଟି ହେଲା ଡି, ମସ୍କିଟୋ ଦ୍ୱାରା ଜାପାନୀ ଇନକାଫାଲାଇଟିସ୍ ହେଇଥାଏ।
Most common heavy metal poisoning in the world, ମାନେ ୱାର୍ଲଡ଼ରେ, ସାରା ବିଶ୍ୱରେ ଏମିତି କେଉଁ ଗୋଟେ ପଏଜନିଂ ଅଛି ଯେଉଁଟାକି most common heavy metal poisoning? Lead ନା ମର୍କ୍ୟୁରି ନା ଆର୍ସେନିକ୍ ନା କାଡମିୟମ୍? କେଉଁଟା, କେଉଁ ଗୋଟିକ, କେଉଁ ଗୋଟିକ ପଏଜନିଂ ଯେଉଁଟାକି ସାରା ୱାର୍ଲଡ଼ରେ most common heavy metallic poisoning ବୋଲି କୁହାଯାଉଛି? ଏ ଲିଡ଼୍କୁ ମୋଷ୍ଟ ହେଭି ପଏଜନିଂ ବୋଲି କୁହାଯାଉଛି, ମେଟାଲିକ୍ ପଏଜନିଂ ବୋଲି। Breast feeding week is day celebrated. ଆପଣମାନେ ଜାଣିଥିବେ, ସବୁର ଗୋଟେ ଗୋଟେ ଡେ ସେଲିବ୍ରେଟ୍ କରାହେଉଛି। ତ ଠିକ୍ ସେମିତି ଆମର ବ୍ରେଷ୍ଟ ଫିଡ଼ିଂ ଯେଉଁ ହେଉଛି, ତା'ର ଗୋଟେ ୱିକ୍ ଅଛି ଯାହାକୁ ସେଲିବ୍ରେଟ୍ କରାଯାଏ। ଦିନେ ନୁହେଁ, 7 ଦିନ ଯାକେ ଆମେ ସେଟାକୁ ସେଲିବ୍ରେଟ୍ କରନ୍ତି। ତ କେଉଁଥିରେ? First week of March, first week of August, first week of June ନା ଫାଷ୍ଟ ଡିସେମ୍ବରରେ? ହଁ, ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଆନ୍ସର୍ ଆଉ ଗୋଟେ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଡିରେ ଯେଉଁ ଦେଲା ଫାଷ୍ଟ ଡିସେମ୍ବର, ଫାଷ୍ଟ ଡିସେମ୍ବରରେ କେଉଁ ଡେ ପାଳନ କରନ୍ତି? ଏଡ୍ସ ଡେ। ତ ଏଇଟା ହେଉଛି ଆମର ଫାଷ୍ଟ ୱିକ୍ ଅଫ୍ ଅଗଷ୍ଟ। ତ ବ୍ରେଷ୍ଟ ଫିଡ଼ିଂ ୱିକ୍ ହେଉଛି ଆମର ଅଗଷ୍ଟ ଫାଷ୍ଟ ୱିକ୍କୁ କୁହାଯାଏ। Which immunoglobulin present in human milk? ଆଚ୍ଛା, ହ୍ୟୁମାନ୍ ମିଲ୍କରେ କେଉଁ ଇମ୍ୟୁନୋଗ୍ଲୋବୁଲିନ୍ଟା ଆମର ପ୍ରେଜେଣ୍ଟ ଅଛି? ଆପଣ ଜାଣିଥିବେ, ଚାରିଟା ଆମର ଇମ୍ୟୁନୋଗ୍ଲୋବୁଲିନ୍ ଯେଉଁ ଚାରିଟା ଅଛି, IgA, IgG, IgM, IgE। ତ ୟା ଭିତରୁ, ଏଇ ଯେଉଁ ଚାରିଟା ଇମ୍ୟୁନୋଗ୍ଲୋବୁଲିନ୍ ଭିତରୁ ତ ମୋଷ୍ଟ କମନଲି ଆମର ହ୍ୟୁମାନ୍ ମିଲ୍କରେ କେଉଁ ଇମ୍ୟୁନୋଗ୍ଲୋବୁଲିନ୍ଟା ଆପଣ ପ୍ରେଜେଣ୍ଟ ଥାଏ, ଆପଣମାନେ ପାଇପାରିବେ, କହିପାରିବେ? Who can say? Give me answer. ବହୁତ ଇଜି କୋଶ୍ଚିନ୍, ଟିକିଏ ଖାଲି ଦିମାଗ ଲଗାନ୍ତୁ, ଆରାମସେ ଆନ୍ସର୍ଟା ଦେଇପାରିବେ। ମୁଁ ୱେଟ୍ କରିଛି, ଦେଖିବା କିଏ କମେଣ୍ଟ ବକ୍ସରେ ଆନ୍ସର୍ଟି ଦେଉଛି। ବଢ଼ିଆ ବଢ଼ିଆ କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍। ଆପଣ, ମୁଁ କହୁଛି, ମଷ୍ଟ ବି ଆପଣ ଯଦି ରେଗୁଲାରଲି କ୍ଲାସ୍, ଆପଣ ମୋ କ୍ଲାସ୍ ଦେଖୁଛନ୍ତି, 440 କ୍ଲାସ୍, ତ ଡେଫିନେଟଲି ଏଇ 2.5 ମନ୍ଥ ଭିତରେ ନିଶ୍ଚିତ ପାଏ। ଏ IgAଟା ଆମର ହ୍ୟୁମାନ୍ ମିଲ୍କ, କେବଳ ହ୍ୟୁମାନ୍ ମିଲ୍କରେ ନୁହେଁ, ସାଲାଇଭାରେ ଆଉ ସ୍ୱେଟିଂରେ ବି ପାଇପାରିବେ। କେଉଁଟା ନା IgA। Most common cause of the infant mortality in India. ଇଣ୍ଡିଆରେ ସବୁଠୁ ସାଧାରଣତଃ ଭାବେ କେଉଁ ଇନଫ୍ୟାଣ୍ଟ ମୋର୍ଟାଲିଟି ରେଟ୍ଟା ମାନେ ରେଟ୍ର କାରଣ ହୋଇଥାଏ? ଲୋ ବାର୍ଥ ୱେଟ୍ ନା ରେସ୍ପିରେଟରୀ ଡିଷ୍ଟ୍ରେସ୍ ନା ଡାଇରିଆ ନା କଞ୍ଜିନେଟାଲ୍ ଡିଜିଜ୍? ତ କେଉଁଟା ଏଇ ଚାରିଟା ଭିତରୁ କେଉଁ କଜ୍, କେଉଁ କାରଣଟି ଯେଉଁଟାକି ଇଣ୍ଡିଆରେ ସବୁଠୁ ସାଧାରଣତଃ ମୋଷ୍ଟ, ମାନେ ସବୁଠୁ ଅଧିକ କମନ୍ କଜ୍ ହେଇପାରେ? ଇଏ ବି ଗୋଟେ ବଢ଼ିଆ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆଉ ଇଜି କୋଶ୍ଚିନ୍। ଇଏ ରିପିଟେଡ଼୍ କୋଶ୍ଚିନ୍ ଗୁଡ଼ାକ, ଇଏ ଏମିତି ନୁହେଁ ଯେ ଥରେ ଅଧେ ପଡ଼ିଛି, ଇଏ ରିପିଟେଡ଼୍ କୋଶ୍ଚିନ୍। ଯଦି ଆପଣ ୟାକୁ ମନେ ରଖିବେ, ନିଶ୍ଚିନ୍ତ 1 ମାର୍କ ପାଇବେ। ଲୋ ବାର୍ଥ ୱେଟ୍ ହେଉଛି ମୋଷ୍ଟ କମନ୍ ଇଣ୍ଡିଆରେ। କ'ଣ ପାଇଁ ନା ଇନଫ୍ୟାଣ୍ଟ ମୋର୍ଟାଲିଟି ରେଟ୍ ପାଇଁ। ତ thank you for watching this video. Please like and subscribe and share ଯେତେ ସମ୍ଭବ ପାରିବେ ଆପଣ। ସବୁ ନର୍ସିଂ ପିଲାଙ୍କୁ SSS exam ପାଇଁ ଇଏ ଗୋଟେ ବେନିଫିଟେଡ଼୍ ହେବ, ତ ଆପଣ ସେୟାର କରନ୍ତୁ। ଆଉ ହଁ, ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଅଲ୍ରେ, କାହିଁକି ନା ରେଗୁଲାର କ୍ଲାସ୍ର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇପାରିବେ। Thank you.